ଜମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ, ଜଣେ ବିଦେଶୀ ନାଗରିକଙ୍କ ମୃତ୍ୟୁ, ଅନ୍ୟ ଜଣେ ନିଖୋଜ। ଗୁଲମାର୍ଗ ଅଞ୍ଚଳରେ ପ୍ରବଳ ବରଫପାତ ଯୋଗୁଁ ଫସିଛନ୍ତି ଶହ ଶହ ପର୍ଯ୍ୟଟକ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ତାତିରୁ ମିଳିବ ତ୍ରାହି। କାଲିଠାରୁ 7 ଦିନ ଯାଏଁ ରାଜ୍ୟରେ ହାଲୁକା ବର୍ଷା ସମ୍ଭାବନା। ଉପକୂଳ ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା, କମିବ ଦିନର ତାପମାତ୍ରା, ଲୋକଙ୍କୁ ମିଳିବ ଆଶ୍ୱସ୍ତି। ନବରଙ୍ଗପୁରରେ ରାଜନାଥ ସିଂଙ୍କର ବଡ଼ ବୟାନ, କହିଲେ ୟୁକ୍ରେନ ରୁଷିଆ ଯୁଦ୍ଧ ବନ୍ଦ କରିଥିଲେ ମୋଦି। 4 ଘଣ୍ଟା ପାଇଁ ବନ୍ଦ ରହିଥିଲା ଯୁଦ୍ଧ। ପୁତିନ ଏବଂ ଜେଲେନ୍ସ୍କିଙ୍କୁ ଫୋନ୍ କରିବା ପରେ ଯୁଦ୍ଧରେ ଲାଗିଥିଲା ବ୍ରେକ୍ସ। ସୁରକ୍ଷିତ ଭାବରେ ଦେଶକୁ ଫେରିଥିଲେ ଭାରତୀୟ ଛାତ୍ର। ମୋଦି ସରକାରଙ୍କର ଫୋକସରେ ଓଡ଼ିଶା। ଗତ 9 ବର୍ଷରେ ମିଳିଛି 18 ଲକ୍ଷ କୋଟି ଅନୁଦାନ। ନବରଙ୍ଗପୁର ଓ ବ୍ରହ୍ମପୁରରେ କେନ୍ଦ୍ରୀୟ ଯୋଜନାର ହିସାବ ଦେଲେ ରାଜନାଥ ସିଂ। କଂଗ୍ରେସକୁ ଟାର୍ଗେଟ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ମାଟ୍ରିକ ପରୀକ୍ଷାରେ ମାଲ ପ୍ରାକ୍ଟିସ୍ ରୋକିବାରେ ସହାୟକ ହେଉଛି ଏଆଇ ଟେକ୍ନୋଲୋଜି। ବୋର୍ଡ ଉପସଭାପତି କହିଲେ, 8ଟି ପରୀକ୍ଷା କେନ୍ଦ୍ରରେ ଅବ୍ୟବସ୍ଥା ଠାବ। କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷା ବିଭାଗ ସହିତ ପୋଲିସକୁ ସୁପାରିଶ କରିଛି ବୋର୍ଡ। ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ ଘରେ ସିବିଆଇ ରେଡ୍। ପ୍ରାୟ 30ଟି ସ୍ଥାନରେ ଚଢ଼ାଉ ଜାରି। କିରୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ସହ ସିଭିଲ କାମରେ ଦୁର୍ନୀତି ଅଭିଯୋଗ।